ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପୋଟଳର ତରକାରୀ ଆଉ ପୋଟଳ ଭଜା କଷା ବହୁତ ଖାଇ ଖାଇକା ବହୁତ ବିରକ୍ତ ହେଇଯାଇଥିବେ ଯଦି, ତ ଆଜି ପୋଟଳର ଗୋଟେ ନୂଆ ପ୍ରକାର ଜିନିଷ ବନେଇବା, ପୋଟଳ ବରା ବନେଇବା, ଯେଉଁଟା ଖାଇବ ବହୁତ ଟେଷ୍ଟ ଲାଗିବ, ବହୁତ ସୁଆଦିଆ ଲାଗେ ପୋଟଳ ବରା ଖାଇବାକୁ। ଯେଉଁମାନେ ପୋଟଳ ଖାଇବାକୁ ଭଲ ପାଆନ୍ତିନି, ସେମାନେ ଏଇଟା ଖାଇବେ, ବହୁତ ଟେଷ୍ଟ ଲାଗିବ ସେମାନଙ୍କୁ। ଆଉ ଆପଣମାନେ ଯଦି ପୋଟଳ ତରକାରୀ, ପୋଟଳର ବହୁତ କିଛି କରି ଖାଇସାରିଲେଣି ଯଦି, ତାହେଲେ ଥରେ ପୋଟଳର ବରା ବନାନ୍ତୁ, ବହୁତ ସୁଆଦିଆ ଲାଗେ ଏ ପୋଟଳ ବରା। ତ ପୋଟଳ ବରାର ରେସିପି ଆପଣମାନଙ୍କ ପାଇଁ ନେଇଯାଇଛି ଆଜି। ତ ତାରି ରେସିପି ଆଜି ଆପଣମାନଙ୍କ ପାଇଁ ନେଇଯାଇଛି। ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବାକୁ ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ପୋଟଳ ବରା କରିବା ପାଇଁ ଦେଖିପାରୁଥିବେ, ମୁଁ ଏଠି ପୋଟଳ ନେଇଛି, ଆଉ ଏଠି 250 ଖଣ୍ଡେ ପୋଟଳ ନେଇଛି। ତା ଉପର ଆଉ ତା ତଳ ପଟ ସବୁ ମଣ୍ଡ ଛଡ଼େଇ ଦେଇଛି, ଆଉ ତାକୁ ଦେଖିପାରୁଥିବେ ଏଠି କାଟିକି ନେଇଯାଇଛି, ଭଲ ଭାବେ ଧୋଇକି ତାକୁ କାଟି ଦେଇଛି। ତ ଏଇଠି ଦେଖିପାରୁଥିବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ସବୁଯାକ ପୋଟଳ ଗୁଡ଼ାକ ଏଠି ଦେଇଦେବା। ତ ସବୁଯାକ ପୋଟଳ ଗୁଡ଼ାକ ମୁଁ ଏଠି ଦେଇଦେଉ, ଦେଖିପାରୁଥିବେ ଏମିତି ଛୋଟ ଛୋଟ କରି କାଟିକି ନେଇଛି। କାଟିକି ନେବା ଦ୍ୱାରା ଗ୍ରାଇଣ୍ଡର ହେଇପାରିବ। ତ ଏଇଠି ଦେଖିପାରୁଥିବେ କିଛିଟା ରସୁଣ ନେଇଛି ମୁଁ, 10ଟା ଖଣ୍ଡେ ରସୁଣ ଫୋଡ଼ା ନେଇଛି। ଆମ୍ବ କଷିଆ ଅଦା ନେଇଛି ଖଣ୍ଡେ, ଆଉ ଯେଉଁ ଡେଲି ବ୍ୟବହାର କରୁ ଅଦା ନେଇଛି ସେଥିରୁ ଖଣ୍ଡେ ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଏସବୁକୁ ଏବେ ଗ୍ରାଇଣ୍ଡର କରି ଆଣିବା। ତ ଏଇଠି ଦେଖିପାରୁଥିବେ ଆକୁ ମୁଁ ଗ୍ରାଇଣ୍ଡର କରି ଆଣିଛି। ଦରଦରା କରିବେ, ପୁରା ଚିକଣ କରିବେ ନାହିଁ। ତ ଏଇଟାକୁ ଏବେ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ଏଇଟା ବଢ଼ିଆ ଭାବେ ମୁଁ ଏଠି ଗ୍ରାଇଣ୍ଡର କରିଦେଇଛି, ଗୋଟେ ଜାଗାକୁ ଏଠି କାଢ଼ି ଦେଇ ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ ମୁଁ ଦେଇଛି 2 ଚାମଚ ଖଣ୍ଡେ ଚାଉଳ ଗୁଣ୍ଡ, ଆଉ ଏଠି 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଛି। ଚାଉଳ ଗୁଣ୍ଡ ଦେବେ, ବହୁତ ବଢ଼ିଆ ଲାଗିବ ଏଥିରେ। ଆଉ ଏଠି 1 ଚାମଚ ଦେଇଛି ମଇଦା, 1 ଚାମଚ ଦେଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର, 1 ଚାମଚ ମଇଦା। ଏସବୁ ଦେଇ ସାରିଲା ପରେ ଏଠି ମୁଁ ଦେଉଛି ବ୍ରେଡ଼୍ ଯେଉଁ କର ଗୁଡ଼ାକ ଆସେ, ବ୍ରେଡ଼୍ କ୍ରମ୍ ଯେଉଁଟା କୁହନ୍ତି, ସେଥିରୁ ଏଠି ମୁଁ ଦେଇଛି ପୁରା ଫୁଲ୍ କରିକି ନେଇଛି, 2 ଚାମଚ ପୁରା ଫୁଲ୍ କରିକି ନେଇଛି। ତ ବ୍ରେଡ଼୍ କ୍ରମ୍ ପରେ ଏଠି ମୁଁ ଦେଇଦେଉଛି ଗୋଟେ ବଡ଼ ସାଇଜ୍ ପିଆଜକୁ କାଟିକି ନେଇ ଚୁନେଇ ଚୁନେଇ ତାକୁ ଦେଇଦେଉଛି। ଆଉ ଏଠି ଦେଇଦେଇଛି ଅଧ ଚାମଚ ଖଣ୍ଡେ ଜିରା ଗୁଣ୍ଡ, ଅଧ ଚାମଚ ଖଣ୍ଡେ ଦେଇଦେଉଛି ଯେଉଁ ଆସେ ଆମ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଯେଉଁ ଧନିଆ ଗୁଣ୍ଡ ଦେଇଛି। ତାପରେ ଏଠି ଗରମ ମସଲା ଦେଇଦେଇଛି ଅଧ ଚାମଚ ଖଣ୍ଡେ, ହଳଦୀ ଦେଇଛି, ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦେଇଦେଉଛି। ଏସବୁ ଏଠି ଦେଇ ସାରିଲା ପରେ ଏଠି ମୁଁ ଦେଇଦେଉଛି ଟିକିଏ, ଏଠି ଦେଇଦେଉଛି ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଦେଇଛି, ଏଠି ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇଦେଉଛି। ତ ଏସବୁ ଦେଇ ସାରିଲା ପରେ ଧନିଆ ପତ୍ର ଦେଇଦେଉଛି। ଆଉ ଏଠି ମୁଁ ଦେଇଦେଉଛି ରାଶି, ଧଳା ରାଶି ନେଇଛି 1 ଚାମଚ ଏଠି ଦେଇଦିଏ। ଏସବୁ ଦେଇକି ଏଗୁଡ଼ାକ ଭଲ ଭାବରେ ଏଗୁଡ଼ା ମିଶାଇଦେବା। ତ ପାଣି ଦେବେ ନାହିଁ, କାହିଁକି ନା ଏଇଟା ପୋଟଳରେ ପାଣି ଥାଏ, ତ ପାଣି ଜମାରୁ ଦେବେ ନାହିଁ। ପିଆଜ ପୋଟଳରେ ପାଣି ଥାଏ, ତ ପାଣି ଜମାରୁ ଦେବେନି। ଭଲ ଭାବରେ ଏଇଟା ଦେଖିପାରୁଥିବେ, ଏଇଟାକୁ ମୁଁ ଏଠି ଚକଡ଼ି ସାରିଛି, ମିଶାଇ ସାରିଛି। ଏ ମିଶ୍ରଣଟା ବହୁତ ବଢ଼ିଆ ଭାବରେ ହେଇସାରିଛି, ଆପଣ ଦେଖିପାରୁଥିବେ। ତ ପାଣି ଜମାରୁ ଦେବେ ନାହିଁ। ଆପଣ ଦେଖିପାରୁଥିବେ ଗୁଳା କଲେ ଯେମିତି ହାତରୁ ପଳେଇ ଆସୁଛି, ସେମିତିଆ ହେବା ଦରକାର ଏଇଟା। ତ ଚେଷ୍ଟା କରିବେ ଜମାରୁ ପାଣି ଦେବେନି। ତ ତାୱା ଏଠି ଦେଖିପାରୁଥିବେ ମୁଁ ବସେଇ ଦେଇଥିଲି ଆଗକୁ ଗରମ ହେବାକୁ। ଏବେ ଏଠି ସୋରିଷ ତେଲ ଦେଇକି ଚାରିଆଡ଼େ ଏଇଠି ସୋରିଷ ତେଲ ମାଡ଼ି ଦେଇଛି, ଦେଖିପାରୁଥିବେ ସବୁଆଡ଼େ ଏମିତି ଦେଇଦେଉଛି, ଯାହାଦ୍ୱାରା ତେଲଟା ସବୁଆଡ଼େ ତାୱାରେ ଲାଗିଯିବ। ଏବେ ତେଲ ଭଲ ଭାବେ ତାତିଗଲା ପରେ ଆପଣ ଦେଖିପାରୁଥିବେ ହାତରେ ଏସବୁ ଗୁଳାକୁ ନେଇକି ପୁରା ଗୋଟେ ବରା ସେପ୍ ଦେଇକି ୟାକୁ ଏମିତି କରିବା। ଦେଖିପାରୁଥିବେ ପାଣି ନ ଦେବା ଦ୍ୱାରା ଏମିତି ହେବ। ତ ପାଣି ଦେବେନି ଏ ମିଶ୍ରଣଟା ଯେତେବେଳେ ତିଆରି କରିବେ, କାହିଁକିନା ପିଆଜ ପୋଟଳରେ ହେଇଛି, ସେଥିପାଇଁକା ପୋଟଳରେ ବି ପାଣି ଅଂଶ ଥାଏ, ପାଣି ଜମାରୁ ଦେବେ ନାହିଁ। ତ ଆପଣ ଦେଖିପାରୁଥିବେ ବରା ଗୁରା କେତେ ବଢ଼ିଆ ଭାବରେ ହେଉଛି। ତ ଏଇଠି ସବୁଯାକ ବରା ଦେଇକି ତାୱାର ଚାରିଆଡ଼େ ଏମିତି ତେଲ ଗୁଡ଼ାକ ସବୁଆଡ଼େ ଏମିତି କରିଦେବା, ଯାହାକି ସବୁଆଡ଼େ ତେଲ ଗୁଡ଼ାକ ଲାଗିଯାଇପାରିବ ବରାରେ। ତ ଏଠି ସୋରିଷ ତେଲ ନେଇଛି, ସୋରିଷ ତେଲରେ କରିବେ ବହୁତ ବଢ଼ିଆ ଲାଗିବ। ଏବେ ୟାକୁ ଘୋରେଇକି କିଛି ସମୟ ପାଇଁ ଛାଡ଼ିଦେବା, 5 ମିନିଟ୍ ପାଇଁକା। ତ 5 ମିନିଟ୍ ପରେ ଦେଖାଉଛି, ଦେଖିପାରୁଥିବେ ଏଠି ଗୋଟେ ସାଇଡ଼୍ ହେଇଗଲାଣି। ଏବେ ୟାକୁ ଲଉଟେଇ ଦେବା। ତ ଏଇଠି ଆପଣଙ୍କୁ ଗୋଟେ କଥା କହି ରଖୁଛି, ମୁଁ ଏଥିରେ ଚାଉଳ ଗୁଣ୍ଡ ଦେଇଛି 2 ଚାମଚ ଖଣ୍ଡେ, ଆଉ ଦେଇଛି ଏଠି ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର 1 ଚାମଚ, ଆଉ ମଇଦା ଦେଇଛି 1 ଚାମଚ, ଆଉ ବ୍ରେଡ଼୍ କ୍ରମ୍ ଦେଇଛି ମୁଁ ପୁରା ଫୁଲ୍ କରିକି 2 ଚାମଚ ଖଣ୍ଡେ ହିଁ ଦେଇଛି। ଯେମିତି ଚାଉଳ ଗୁଣ୍ଡ 2 ଚାମଚ ଦେଇଛି, ବ୍ରେଡ଼୍ କ୍ରମ୍ ବି ସେଇଠି 2 ଚାମଚ ଦେଇଛି। ଚାଉଳ ଗୁଣ୍ଡ ଜାଗାରେ କିମ୍ବା ଖାଲି ବ୍ରେଡ଼୍ କ୍ରମ୍ ଦେଇପାରନ୍ତି, କିମ୍ବା ଖାଲି ଚାଉଳ ଗୁଣ୍ଡ ବି ଦେଇପାରନ୍ତି। ଏ ଦୁଇଟାକ ଦେଲେ ବରାଟା ବହୁତ ବଢ଼ିଆ ଲାଗେ ଖାଇବାକୁ, ବହୁତ ସୁଆଦିଆ ଲାଗିବ। ଏ ଦୁଇଟାରୁ ଗୋଟେ ବି ଆପଣ ଦେଇପାରିବେ ଭଲ ହେବ, କିମ୍ବା ଖାଲି ଯଦି ଦେଇପାରିବେ କର୍ଣ୍ଣଫ୍ଲୋର୍ ପାଉଡ଼ର ମଇଦା ଦେଇକି କରିପାରିବେ। ଯଦି ମଇଦା ଦେବାକୁ ଚାହିଁବେନି, ବେସନ ବି ଦେଇପାରିବେ ଏଥିରେ। ତ ଦେଖନ୍ତୁ ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ସବୁ ଲଉଟେଇ ଲାଉଟି କଲା ପରେ ଏଇଟା ବହୁତ ବଢ଼ିଆ ଭାବରେ ବରା ବରା ହେଇସାରିଛି, ଆଉ କେତେ ବଢ଼ିଆ କଲର୍ ବି ଆଇଛି, ଆପଣ ଦେଖିପାରୁଥିବେ। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆମ୍ବ କଷିଆ ଅଦା ଦେବେ ବରାରେ, ବହୁତ ବଢ଼ିଆ ଲାଗିବ। ତ ଆମ୍ବ କଷିଆ ଅଦା ଥବ ନିଶ୍ଚିନ୍ତ ଦେବେ, ମୁଁ ଏଥିରେ ଦେଇଛି ଆମ୍ବ କଷିଆ ଅଦା। ତ ଏ ବରା ଗୁରା ବଢ଼ିଆ ଭାବରେ ହେଇସାରିଛି, ଦେଖିପାରୁଥିବେ। ଏହିପରି ଆଉ ଯେତିକି ବ୍ୟାଟର୍ ଅଛି ସବୁ ଯାକ ବରା ଗୁରାକ ଏମିତି କରିଦେବା। ତ ଏଇଠି ସୋରିଷ ତେଲ ନେଇଛି, ସୋରିଷ ତେଲରେ କରିବେ ବହୁତ ବଢ଼ିଆ ହେବ ଏଇ ବରା ଗୁରାକ।
ତ ଏଇଠି ଦେଖିପାରୁଥିବେ, ସବୁ ଯାକ ବରା ଗୁଡ଼ାକ ମୋର ହେଇଗଲାଣି ଆଉ ସବୁ ଯାକ ମୁଁ ଗୋଟେ ଜାଗାକୁ ବି ଏଇଠି କାଢ଼ି ଆଣିଛି। ତ ଏଇଠି ରେଡ଼ି ହେଇଗଲା ପୋଟଳ ବରା। ତ ଆପଣ ଦେଖିକି ଜାଣିପାରୁଥିବେ ବରା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବହୁତ ସୁଆଦିଆ ଲାଗେ, ବହୁତ ଟେଷ୍ଟ ଲାଗେ। ପଖାଳ ଭାତ ସହିତ, ଗରମ ଭାତ ସହିତ, ଏମିତି ବି କୌଣସି ଚଟୁଣି ସହିତ ବି ଏଇଟା ଖାଇପାରିବେ ସ୍ନାକ୍ସ ଭଳିଆ। ବହୁତ ଟେଷ୍ଟ ଲାଗେ ଏଗୁଡ଼ା ଖାଇବାକୁ। ତ ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ ଏଇଭଳି ପୋଟଳ ବରାଟାକୁ ଘରେ। ବନେଇ ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବା ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହିତ।